ଧାଡ଼ି ଧାଡ଼ି ହୋଇଯାଇଛି 11 କେଭି ବିଦ୍ୟୁତ୍ ଖୁଣ୍ଟ। ଟିଟିଲାଗଡ଼ ନିକଟରେ ଥିବା ଚିଙ୍ଗେରମୁଣ୍ଡା ବସ୍ତିର ଲୋକଙ୍କ ପାଇଁ ବିଦ୍ୟୁତ୍ ସାତ ସପନ। ବସ୍ତିରେ ଥିବା ଲୋକଙ୍କ ଘର ଭିତରେ ରହିଛି ଟିଭି, କୁଲର, ପଙ୍ଖା, ସୁଇଚ୍ ବୋର୍ଡ। ତାହା ଏବେ ନଷ୍ଟ ହେବାରେ ଲାଗିଛି, କାରଣ ଲାଇନ୍ ନଥିବାରୁ ଏସବୁ ଅଚଳ। ଗତ 5 ବର୍ଷ ଧରି ଟିଟିଲାଗଡ଼ ବିଦ୍ୟୁତ୍ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
लाइट नहीं है तो पढ़ने में भी तकलीफ हो रहे हैं बच्चे लोग को। बाहर में भी धूप के लिए, गर्मी के लिए रहने भी नहीं होता है। टिटलागढ़ का तो इतनी गर्मी है, रहने भी नहीं बनता है।
ଲାଇନ୍ ନେଇନ ହେଲା, 10-15 ଫ୍ୟାମିଲି ଇନେ 3-4 ବର୍ଷ ହେଲାନ ରହୁଛନ୍। ମୁଇଁ ବି ଇନେ ମୋର୍ ଘର ବନେଇଛେ, 2 ବର୍ଷ ଉପରେ ହେଲାନ, କିନ୍ତୁ ମୁଇଁ ଲାଇନ୍ ନେଇନ ବୋଲେ ମୁଇଁ ଆସି ନି ପାରବାର୍ ଆର୍ ମୁଇଁ ଅଯଥା ଭଡ଼ାରେ ରହୁଛେଁ।
ଯେତେବେଳେ ଭେଟୁଛେ ଇଲେକ୍ଟ୍ରିକ୍ ବାଲାକୁ, ସେମାନେ କହୁଛନ୍ ଯେ ଲାଇନ୍ ଲଗେଇଦେମୁ, ମାସେ ହଉ କି ଆର ମାସ ଲାଗ୍ବା, ସେ ମାସ ଲାଗ୍ବା ବୋଲି କହୁଛନ୍। ଆଉ ଲାଗ୍ବା ବୋଲି କହୁଛନ୍ ବୋଲିକିରି ଆମେ ବି ଇଆଡ଼େ ତାର୍ ଫାର୍ କନେକ୍ସନ୍ କରି ସବୁ ପଙ୍ଖା ପଙ୍ଖି ଲଗେଇ ରଖୁଛୁଁ। ସେ ଲାଇନ୍ ଆବା ଆବା ବୋଲୁଛୁଁ, କେବେ ବି ସେ ଲାଇନ୍ ନାଇଁ ଆବାର୍।
ଏପଟେ ସମସ୍ୟା ସମ୍ପର୍କରେ ଟିଟିଲାଗଡ଼ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ବସ୍ତିକୁ ଲାଇନ୍ ସଂଯୋଗ କରିବା ନେଇ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏନ୍ଟିପିସି ଗାଁର ବିଦ୍ୟୁତ୍ କାମ ହାତକୁ ନେଇ କାମ କରୁଛି। ସୌଭାଗ୍ୟ ଯୋଜନାରେ ବସ୍ତିକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ପ୍ରୟାସ ଜାରି ରହିଥିବା ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଫିଲ୍ଡ ଇନକ୍ୱାରି କରିବି। ବର୍ତ୍ତମାନ ଆମର ଏନ୍ଟିପିସି ଏ କାମଟି ସୌଭାଗ୍ୟ ଯୋଜନାର କିଛି କାମ ରହିଯାଇଛି, ସେଟା କରୁଛନ୍ତି, ଅନଗୋଇଂ ଅଛି। ଆଉ ମୁଁ ତାଙ୍କୁ ଏଇଟା ଅବଗତ କରାଇକିରି ଯେତେ ଶୀଘ୍ର ହେବ କରେଇକିରି ଆପଣଙ୍କୁ ରିପୋର୍ଟ ଦେବି।
ଟିଟିଲାଗଡ଼ ନିକଟରେ ଥିବା ଚିଙ୍ଗେରମୁଣ୍ଡା ବସ୍ତିରେ ବିଦ୍ୟୁତ୍ କେବେ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।